ଦେଖନ୍ତୁ, ଆକାଶ ଆଉ ରଶ୍ମିଙ୍କ ବିବାହଘର ପାଇଁ 6 ମାସ ପର୍ଯ୍ୟନ୍ତ କିଛି ବି ଭଲ ତିଥି ନାହିଁ।
ଇଏ ପୁରୋହିତ, ନାଇଁ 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 ନାଇଁ, ଏମିତି ହେଇପାରିବନି।
କଣ ହେଇପାରିବନି ଭୈରବୀ?
ଦେଖନ୍ତୁ ପୁରୋହିତ, ଆଉ ଡେରି କାହିଁକି? ବର କନ୍ୟା ତ ଆପଣଙ୍କ ସାମ୍ନାରେ ବସିଛନ୍ତି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ବାହାଘର ତିଥି ଆଉ ଲଗ୍ନଟା ଜଲ୍ଦି ବାହାର କରିଦିଅନ୍ତୁ, କାହିଁକି ନା ସେ ଅଲକ୍ଷଣୀ ଭୂମି ଏଠିକି ଆସିବା ପୂର୍ବରୁ ଏ ଶୁଭ କାମଟା ହେଇଯିବା ଦରକାର। ହଁ,
ଆଜ୍ଞା।
ମା, ତୁ ଟିକେ ଅପେକ୍ଷା କର। ମୁଁ ଚାହୁଁଛି ଆମ ବାହାଘର ତିଥି ବାହାର କରିବା ଆଗରୁ ମୁଁ ଆଉ ଆକାଶ ଭଗବାନଙ୍କୁ ଦର୍ଶନ କରି ଆସିବା। ଆକାଶ, ଆସ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆଉ ପୁରୋହିତ, ସେମାନେ ଯାଆନ୍ତୁ, ତାଙ୍କର ଏଠି କ'ଣ କାମ ବା? ହେଁ, ଆପଣ ତିଥିଟା ବାହାର କରନ୍ତୁ।
ଆଜ୍ଞା। ଦେଖନ୍ତୁ, ଆକାଶ ଆଉ ରଶ୍ମିଙ୍କ ବିବାହଘର ପାଇଁ 6 ମାସ ପର୍ଯ୍ୟନ୍ତ କିଛି ବି ଭଲ ତିଥି ନାହିଁ।
ଇଏ ପୁରୋହିତ, ନାଇଁ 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 ନାଇଁ, ଏମିତି ହେଇପାରିବନି।
କଣ ହେଇପାରିବନି ଭୈରବୀ?
ଆସ ଆକାଶ।
ଆରେ, ମା ଆସିଗଲେ, ଚାଲ।
କହ ଭୈରବୀ, କଣ ହେଇପାରିବନି?
ଇଏ ନାଇଁ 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 ନାଇଁ, ମାନେ
ମୁଁ କ'ଣ କହୁଥିଲି କି ଆସନ୍ତା 6
ଆସନ୍ତା 6 ବର୍ଷ ଯାଏଁ ଏମିତିକା ଶୁଭ ବେଳା ଆଉ ନାହିଁ। ହଁ ଶାନ୍ତି ଦେବୀ, ପୁରୋହିତ କହୁଛନ୍ତି ଏମିତିଆ ତିଥି ବହୁତ କମ୍ ପଡ଼େ, ଏଇ ତିଥିରେ ବାହାଘର କରିଦେଲେ ବହୁତ ଭଲ ହବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଯାହା ବି ହେଇଯାଉ ନା କାହିଁକି, ମୁଁ ଆକାଶ ଆଉ ରଶ୍ମିର ବାହାଘର ଏଇ 2 ଦିନ ଭିତରେ କରିକି ହିଁ ରହିବି। ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।